ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ତାପସୀ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାରାୟଣୀ ନମସ୍ତୁତେକୁ ସ୍ୱାଗତ କରାଯାଉଛି। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଭକ୍ତି ରୂପେଣ ସଂସ୍ଥିତା। ଧରାବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗେ। ମାଙ୍କୁ ନେଇକି ଧରାପୃଷ୍ଠରେ ଦିଲ୍ଲୀଠୁ ପୁଲି ସବୁଠି ଚଳଚଞ୍ଚଳ। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ। ଦେଖୁଥିବେ ଆପଣ, ଭଲ ଭାବରେ ଦେଖୁଥିବେ କେତେ ସୁନ୍ଦର ଭାବରେ ଟେରାକୋଟାର ସୁନ୍ଦର ଛାପ ଦିଆଯାଇଛି। ନିହାତି ଭାବରେ ଏଇଟା ଗୋଟେ କାଳ୍ପନିକ ଚିନ୍ତାଧାରା କରାଯାଇଛି। ସବୁଥରକ କୌଣସି ନା କେଉଁଠି ତୀର୍ଥଧାମକୁ ନେଇକି କରାଯାଇଥାଏ, କିନ୍ତୁ ବର୍ତ୍ତମାନ କିନ୍ତୁ ଏଠି ଏବେ କିଛି ନୂଆ ଦେଖିବାକୁ ପାଇଛନ୍ତି। କେଉଁଠି ନା କେଉଁଠି ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ, କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖେଇବେ, କେଉଁଠି ନା କେଉଁଠି କେତେ ସୁନ୍ଦର ଭାବରେ ଧଳା ଶଙ୍ଖା ସହିତ ନାଲି ସୂତା ବନ୍ଧାଯାଇଛି, ଯେଉଁଟାକି ମାଙ୍କର ଅତି ପ୍ରିୟ ଆମେ କହିପାରିବା।
ଶୁଣନ୍ତୁ, ମାଆଙ୍କର ମୂର୍ତ୍ତି ତିଆରି କଲା ପରେ ଗୋଟେ ଦେଖାଯାଏ, ମାଆଙ୍କର ପୂଜା ଚକ୍ଷୁଦାନ କଲା ପରେ ଆଉ ଗୋଟେ ଦେଖାଯାଏ।
ଆଗରୁ ଆମେ ବେଙ୍ଗଲୀ କାରିଗରୀ, ବେଙ୍ଗଲୀର ଛିଟା ଦେଖିବାକୁ ପାଉଥିଲୁ, ବର୍ତ୍ତମାନ କିଛି ଅଲଗା।
ନାଇଁ, ଆମର ଏଥରକ ଆମେ ବେଙ୍ଗଲୀ ଡାକୁଥିଲୁ, ଏ ବର୍ଷ ଆମେ ସବୁ ଓଡ଼ିଆ କରିବା ପାଇଁ ଚେଷ୍ଟା କରିଥିଲୁ। ଟେଣ୍ଟ ହଉ ଆଉ ମୂର୍ତ୍ତି ହଉ, ମୂର୍ତ୍ତି ବାଲା ଟେଣ୍ଟ ପୁରା ଆମର ଓଡ଼ିଆ। ସେହେତୁ ଯେହେତୁ ସେ ଟିକେ ଆମ ଓଡ଼ିଆ ଲୋକଙ୍କର ଟିକେ ବଡ଼ ଇଏ, ସେଇଟା ମୁହଁଟା ଟିକେ ବଡ଼ କରିଛନ୍ତି, ସେଥିପାଇଁ ମୁହଁ ଟିକେ ବଡ଼ ଦେଖାଯାଉଛି।
ଏତେ ସୁନ୍ଦର ଭାବରେ ସଜା ହେଇଛି। ଯଦି ଆମେ ଦେଖିବା, ମୁଁ କ୍ୟାମେରା ପର୍ସନକୁ ସିଧାସଳଖ କହିବି ସେ ପୁରା ଭିତରର ଚିତ୍ର ଦେଖିବେ, ଯେଉଁଠି ଦେଖିବା ଏଠି କେତେ ସୁନ୍ଦର ଭାବରେ ନାଲି ସୂତା ସାଙ୍ଗରେ ଧଳା ଶଙ୍ଖାର ଏତେ ସୁନ୍ଦର ଭାବରେ ସଜାଯାଇଛି। ତ ଆ ପଛରେ କିଛି ଏଇଟା ସୌନ୍ଦର୍ଯ୍ୟ ପାଇଁ ଅଛି ନା ଆ ପଛରେ କିଛି କାରଣ ରହିଛି?
ନା, ଯେହେତୁ ମାଆଙ୍କର ହେଉଛି ଶଙ୍ଖାର ସୌକିନ, ଆମେ ଯେହେତୁ ନାଲି ହେଇଯାଇଛି, ଆମେ ହ୍ୱାଇଟ୍ ଶଙ୍ଖା ସଜେଇଛୁ। ଯେହେତୁ ଆମର ସବୁ ଏଠି ଓଡ଼ିଆଙ୍କ ଜିନିଷ ଲଗାଇବା ପାଇଁ ଚେଷ୍ଟା କରିଥିଲୁ, ଆମେ ବି ପ୍ରାୟ ଲଗେଇଛୁ। ଆମେ ଓଡ଼ିଆ ଶିଳ୍ପୀମାନଙ୍କ ପାଇଁ ଯେହେତୁ ଟେରାକୋଟ ଜିନିଷ ହଉ, ମାଟି ହଉ, ଏଗୁଡ଼ା ଲୋପ ପାଇଯାଉଛି। ଆମର ଧର ଆମ ପିଲାମାନଙ୍କର ଇଏରେ ଦେଖିବାକୁ ପାଉନାହାନ୍ତି। କୁଲା ଆପଣମାନେ ଜାଣିଥିବେ ନ ଜାଣିଥିବେ, କୁଲା ଅଛାରି ହେଉଥିଲେ, ସେ ଅଛାରୁଥିଲେ, ସବୁ କରୁଥିଲେ, ଘରେ ଯେମିତି ହେଲେ କୁଲା ରହୁଥିଲା। ଏବେ ଆଉ କାହା ଘରେ ଦେଖିବାକୁ ପାଇବନି କୁଲା। ଆମେ ସେଇ ଜିନିଷଟା ଦେଖେଇଛୁ ଛୋଟ ପିଲା।
ଓଡ଼ିଶାର ଛାପ ମଧ୍ୟ ରଖିଛନ୍ତି।
ଆଜ୍ଞା।
ପ୍ରତ୍ୟେକ ଥର ଆମେ ଦେଖିଛୁ, ପ୍ରତ୍ୟେକ ଥର ଦେଖିଛୁ ଏଠିକି ବହୁତ ବଙ୍ଗାଳୀ କାରିଗରୀ ଆସିଛନ୍ତି, ତାଙ୍କର ନିଖୁଣ କାରିଗର ଛିଟା ଛାଡ଼ି ଯାଇଛନ୍ତି। କିନ୍ତୁ ଏ ଯେଉଁ ଟେରାକୋଟାର କାମ ରହୁଛି, କୁଲା ରହୁଛି, ପାଛିଆ ରହୁଛି, ତ କେଉଁଠି ନା କେଉଁଠି ଓଡ଼ିଶାର ଛାପ ରହିଛି। ତେବେ ଏ ଯେଉଁ କାରିଗରୀ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ତେବେ ଓଡ଼ିଶାର କାରିଗର ଆଧିରେ କାମ କରିଛନ୍ତି?
ନାଇଁ, ଓଡ଼ିଆ ଲୋକଙ୍କ କାମ କରିନାହାନ୍ତି। ଯେତିକି ଆମେ ସବୁ ଓଡ଼ିଆଙ୍କଠୁ ଆଣିଛୁ କିଣିକି ଏ ଯେଉଁ ଜିନିଷ, ମାଟି ମୂର୍ତ୍ତି ହଉ, ଏ ଯେଉଁ ଇଏ ହଉ, ତାଟି, ଏଗୁଡ଼ା ସବୁ ଓଡ଼ିଆଙ୍କ। ଆଉ ସର୍ଟେଜ୍ ଯେଉଁ ପଇଲା, ଆମ କୁଲାର କିଛି ସର୍ଟେଜ୍ ପଇଲା, ସେଇଟା ହେଉଛି କାଲକାଟାରୁ କିଛି ମଗେଇଲୁ। କିନ୍ତୁ କାରିଗର ହେଉଛି କାଲକାଟାରୁ। ଯେହେତୁ କାଲକାଟା ଲୋକ ଏ କାମଟା କରିପାରନ୍ତି, ଆମ ଓଡ଼ିଆ ଲୋକ ସହଜରେ ଏତେ ଇଏ ଫିନିସିଂ କରିପାରନ୍ତିନି। ସେଥିପାଇଁ ଆମେ ଆର ବର୍ଷ ଚିନ୍ତା କରୁଛୁ ଓଡ଼ିଆ ଲୋକଙ୍କୁ ଦେବୁ ବୋଲି। ଏ ବର୍ଷ ଆସି କଥାବାର୍ତ୍ତା ହେଇଥିଲେ, ଆମେ ସେ ଟାଇମ୍ଟା ଆମକୁ କରିପାରିବେନି ବୋଲି ମନା କଲେ। ଯେହେତୁ କହିଲେ ଆମକୁ ଟିକେ 6 ମାସ ଆଗରୁ, 7 ମାସ ଆଗରୁ କହିଲେ ଆମେ କରିପାରିବୁ। ଓଡ଼ିଆ ଲୋକଙ୍କର, ବଙ୍ଗାଳୀଙ୍କର ଅଛି ସେ।
ଓଡ଼ିଶା କାରିଗର ନିହାତି ଭାବରେ କାରୁକାର୍ଯ୍ୟ ଦେଖି ଉତ୍ସାହିତ ହେବେ।
ହେବେ।
ବର୍ଷ କରିବାର ସୁଯୋଗ।
ଆଜ୍ଞା, ଆମେ ଦେବୁ, କିନ୍ତୁ ଆର ବର୍ଷ ଆମେ ଏ ବର୍ଷ ଯେମିତି ଦେଲୁ ମୂର୍ତ୍ତି କାରିଗର, ଆମେ ଆର ବର୍ଷ ଦେବୁ ଓଡ଼ିଆ ଯେଉଁ ପେଣ୍ଡାଲ କାମ କରିବାକୁ ଦେବୁ।
ଯଦି ଆମେ ପ୍ରତିବର୍ଷ କଥା କହିବା କିମ୍ବା ପ୍ରତିବର୍ଷ ଏଇ ବର୍ଷ ବି ଯେଉଁ ସବୁ ଅଲଗା ପେଣ୍ଡାଲ ହେଇଛି ସେ ବିଷୟରେ କହିବା, ସବୁ କେଉଁଠି ନା କେଉଁଠି ତୀର୍ଥସ୍ଥାନକୁ କପି କରାଯାଉଛି। କିନ୍ତୁ ଆଜି ଯାହା ଦେଖାଯାଉଛି, ନୟାପଲ୍ଲୀ ପୂଜା ପେଣ୍ଡାଲଟି ପୁରା ୟୁନିକ୍ ହେଇଛି। କେଉଁଠି କୌଣସି ଭାବରେ କେଉଁଠି କାଳ୍ପନିକ ହେଲା ଭଳିଆ କିଛି ଅନୁଭବ କରିହେଉଛି।
ଶୁଣନ୍ତୁ।
ଥିମ୍ଟି କ'ଣ ରହୁଛି?
ଆପଣମାନେ ଜାଣିଥିବେ, ନୂଆପଲ୍ଲୀ ଗୋଟେ ନୂଆ ସିଷ୍ଟମରେ ଦିଏ, ଲୋକମାନଙ୍କୁ ଗୋଟେ ନୂଆ ଆଇଟମ୍ ମାନେ ଦେଖାଇବାକୁ ଚେଷ୍ଟା କରେ, ଗୋଟେ ନୂଆ ଥିମ୍ କେଉଁଠି ଗୋଟେ ଆଣିକି ଇଏ କରିବା, ଆମ ନିଜ ସ୍ୱ ଇଚ୍ଛାରେ ଗୋଟେ ଜିନିଷ ଚେଷ୍ଟା। କିନ୍ତୁ ଏଇଟା ହେଉଛି ଆମକୁ ଲୋକମାନଙ୍କୁ ମାନେ ଆମେ ଚିନ୍ତା କଲୁ ବସିବୁ ଆଗରୁ, ଆମେ ଲୋକମାନଙ୍କୁ କ'ଣ ଗୋଟେ ଦେବୁ। ଆମେ କହିଲୁ ଲୋପ ଯେଉଁଗୁଡ଼ା ଲୋପ ପାଉଛୁ ଆମେ ସେଇଗୁଡ଼ା ଦେଇଛୁ। ଆର ବର୍ଷ ଦେଖିବୁ ଆଉ କ'ଣ ଲୋପ ପାଉଛି, ସେଇଗୁଡ଼ା ଟିକେ ଇଏ କରିବୁ ଆଉ।
ବେପାର ତ ଭଲ ଅଛି। କାଲି ଫାଷ୍ଟ ଓପନିଂ ହେଇଛି, କାଲି ବେପାର ଭଲ ହେଇଛି। ଆଜି ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଆଗକୁ କ'ଣ ହେବ ସେ କହିହେବନି। ନା, ଏଇଟା ଆମର ଫାଷ୍ଟ ବର୍ଷ। କାଲି ତ ଭଲ ହେଇଥିଲା, କାଲି ବେପାର ଭଲ ହେଇଥିଲା। ଆଉ ଆଜି ତ ଆରମ୍ଭ ହେଇନି, ଯାହା ହେଇଛି ଅଳ୍ପ। ଯାଜପୁର ଗୋପାଳପୁର। ବୁଣିବା ଶୈଳୀ ତ ଆମର ଏରା ହାତ ବୁଣା ସବୁ, ସବୁ ହାତ ତନ୍ତ, ମେସିନ୍ ନୁହଁ, ଏ ହାତ ତନ୍ତ ସବୁ ହାତରେ ସବୁ ବନା ହେଉଛି।
ନୟାପଲ୍ଲୀ ମାନେ ହିଁ କିଛି ୟୁନିକ୍ ହିଁ ୟୁନିକ୍ ଥିବ। ତେବେ ଦେଖନ୍ତୁ କିଭଳି ଭାବରେ ଗୋଟେ ନୂଆ କାଳ୍ପନିକ ଅନ୍ଦାଜରେ ଏଠି କରାଯାଇଛି। ପୁରା ଆମେ ଯଦି କହିବା, ପୁରା ଏଠି କାରିଗରୀଙ୍କ ହାତର ସ୍ପର୍ଶ ଦେଖିବାକୁ ମିଳିଛି। ଟେରାକୋଟରେ କେତେ ସୁନ୍ଦର ଭାବରେ ସଜାଯାଇଛି। ଆପଣ ଦେଖିପାରୁଛନ୍ତି ଆମର ଯେଉଁ ଓଡ଼ିଆ ପାରମ୍ପରିକ ଜିନିଷ ରହିଛି, ଯେମିତିକି ଟୋକେଇ ହେଲା, କୁଲା ହେଲା, ଆମର ସ୍ତ୍ରୀ ଲୋକ ଯେଉଁମାନେ କି ହାତରେ ପିନ୍ଧିଥାନ୍ତି ଧଳା ଶଙ୍ଖା ହେଲା, ଯେଉଁଟାକି ମାଆଙ୍କର ଗୋଟେ ମା ଶଙ୍ଖାକୁ ବହୁତ ଭଲ ପାଆନ୍ତି। ଗୋଟେ ଏତେ ସୁନ୍ଦର ମାଆଙ୍କର ପ୍ରତୀକ ଏଠି ପ୍ରଥମ ଆକର୍ଷଣ ମାଆଙ୍କର ଏତେ ସୁନ୍ଦର ଭାବରେ ଶୋଭା ପାଉଛି।